ବିଶ୍ବ କର୍କଟ ଦିବସ ଉପଲକ୍ଷେ ପ୍ରମେୟ ନ୍ୟୁଜ 7 ପକ୍ଷରୁ ୱାକାଥନ୍। ଏହି ୱାକାଥନ୍କୁ ଉଦ୍ଘାଟନ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ପ୍ରମେୟ ନ୍ୟୁଜ 7ର CEO Sunil Das, group editor Gopalkrishna Mohapatra, ପ୍ରମେୟ ନ୍ୟୁଜ 7ର marketing and sales group director Himanshu Hota ପ୍ରମୁଖ। ବାରବାଟୀ ଦୁର୍ଗ ନିକଟରୁ ୱାକାଥନ୍ ବାହାରି ଗଡ଼ଗଡ଼ିଆ ମନ୍ଦିର ଦେଇ ବାଲିଯାତ୍ରା ଉପର ପଡ଼ିଆ ହୋଇ କଟକ କ୍ଲବ ପରିସରରେ ଶେଷ ହେବ। ଏଥିରେ ସାମିଲ ହୋଇଛନ୍ତି ରାଜନେତା, ବୁଦ୍ଧିଜୀବୀ, ପୋଲିସ ଅଧିକାରୀ, ଛାତ୍ରଛାତ୍ରୀ, ସମାଜସେବୀ ଏବଂ କଳାକାର। ସିନିୟର ରିପୋର୍ଟର କିରଣ କାନୁନଗୋ ଆମ ସହିତ କଟକରୁ ସିଧାସଳଖ ରହୁଛନ୍ତି। କିରଣ, କେମିତି ଚାଲିଛି ୱାକାଥନ୍ ଏବେ?
ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛି, ଆମ ପଛରେ ସାରା କଟକ ଦୌଡୁଛି ବା ସାରା କଟକ ଚାଲୁଛି ବୋଲି ଆମେ କହିପାରିବା। ଏ ହେଉଛି ପ୍ରମେୟ ନ୍ୟୁଜ 7 ତରଫରୁ କରାଯାଇଥିବା ୱାକାଥନ କାର୍ଯ୍ୟକ୍ରମ। ବିଶ୍ବ କର୍କଟ ଦିବସ ଉପଲକ୍ଷେ ଆଜି ଏହି ୱାକାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ବର୍ଗର ଲୋକମାନେ ଏଠି ସାମିଲ ହୋଇଛନ୍ତି। ପୁଲିସ, କଟକ ଡିସିପି, ମେୟର, ବିଧାୟିକା ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଗୋଟେ ବାର୍ତ୍ତା ଦେବା ପାଇଁ ଯେ କ୍ୟାନ୍ସର ରୋଗକୁ ବା ସମସ୍ତେ ଭୟଭୀତ ନ କରି, ଭୟଭୀତ ନ ହୋଇ କ୍ୟାନ୍ସରର ମୁକାବିଲା, ସଫଳ ମୁକାବିଲା ହେଇପାରୁଛି। ଏବଂ ଏହି କ୍ୟାନ୍ସର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ପ୍ରମେୟ ନ୍ୟୁଜ 7 ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି। କାହିଁକି ନା ଯେତେବେଳେ ସମସ୍ତେ କହୁଥିଲେ ଯେ ଗୋଟେ କ୍ୟାନ୍ସର ଗୋଟେ ମହାମାରୀ ରୂପ ନେଉଛି, ବର୍ତ୍ତମାନ କ୍ୟାନ୍ସର ମଧ୍ୟ କ୍ୟୁରେବଲ ରୋଗ, ସେମାନେ ସବୁ ବାର୍ତ୍ତା ବାଣ୍ଟିଛନ୍ତି। ଏଥିରେ ସମସ୍ତେ ପ୍ରାୟ ସାମିଲ ହୋଇଛନ୍ତି ଏବଂ କଟକରେ ଏଇ ଯେଉଁ ୱାକାଥନ କାର୍ଯ୍ୟକ୍ରମ ହେଇଛି, ବୁଦ୍ଧିଜୀବୀ, ରାଜନେତା, ପୁଲିସ ଅଧିକାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ହାତରେ ଫ୍ଲାଗ କାର୍ଡ଼ ଧରି ମାନେ ସାମିଲ କରିଛନ୍ତି ଏବଂ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି। ଏ ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ପ୍ରମେୟ ନ୍ୟୁଜ 7 ତରଫରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଯାହା ଆମେ କହିପାରିବା ଗୋଟେ ଇନିସିଏଟିଭ୍ ପ୍ରମେୟ ନ୍ୟୁଜ 7 ତରଫରୁ ନିଆଯାଇଛି। ଏ ଯେଉଁ ଆଜି ବିଶ୍ବ କର୍କଟ ଦିବସ ପାଳନ କରାଯାଏ ଯେଉଁ ଫେବୃଆରୀ 4 ତାରିଖକୁ, ସେ ନେଇକି ଆୟୋଜନ କରାଯାଇଛି। ଦେଖୁଥିବେ, ଶହ ଶହ ଲୋକ ଏକାଠି ହୋଇଛନ୍ତି ଏବଂ ଏହି ୱାକାଥନରେ ସାମିଲ ହୋଇଛନ୍ତି। ସବୁ ବର୍ଗର ଲୋକ ଏଠି ସାମିଲ ହୋଇ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ କର୍କଟ ରୋଗ ଏକ ନିରାକରଣର ମଧ୍ୟ ଉପାୟ ରହିଛି ଏବଂ କର୍କଟ ରୋଗକୁ ଭୟ କରନ୍ତୁନି। ବିଶେଷ କରି ଯୁବପିଢ଼ି ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ତମାଖୁ, ଗୁଟକା, ପାନ, ବିଡ଼ି, ସିଗାରେଟ୍ ଏଥିରୁ ଦୂରେଇ ରୁହନ୍ତୁ ଏବଂ କର୍କଟ ରୋଗ ନିରାକରଣ ମଧ୍ୟ ରହିଛି। ସେଥିପାଇଁ କି କର୍କଟ ଯୋଦ୍ଧା ଯେଉଁମାନେ କର୍କଟ ପୀଡ଼ିତ ହୋଇ ବର୍ତ୍ତମାନ ସୁସ୍ଥ ସମାଜରେ ସାମିଲ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ ବାର୍ତ୍ତା ବାଣ୍ଟିଛନ୍ତି। ମୌସୁମୀ।
ବିଲକୁଲ, ଆପଣ ଦେଖିପାରୁଛନ୍ତି ପ୍ରମେୟ ନ୍ୟୁଜ 7 ତରଫରୁ ୱାକାଥନର ଆୟୋଜନ କରାଯାଇଛି ଏବଂ ବିଶ୍ବ କର୍କଟ ଦିବସ ଆଜି ପାଳନ କରାଯାଉଛି। ସେ ଉପଲକ୍ଷେ କଟକରେ ଗୋଟିଏ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗ ରାଜନେତା କୁହନ୍ତୁ, ମାନେ ସମସ୍ତେ ଯୋଗଦାନ କରିଛନ୍ତି। ଏବଂ କିରଣ କାନୁନଗୋ ମୋ ସହଯୋଗୀ କଟକରୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।